ହେଉଛି କଳାହାଣ୍ଡି ଜିଲ୍ଲାର ଏ ହେଉଛି କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀ, ଯାହାର ବିଧାୟକ ଅଛନ୍ତି ବିଜେଡି ଦଳର ଭୂପିନ୍ଦର ସିଂ। ଦୁନିଆ ଯେତେବେଳେ ପ୍ରଗତିର ପଥରେ ଆଗେଇ ଚାଲିଛି, ଓଡ଼ିଶାର ଏହି ଅଞ୍ଚଳ ମୌଳିକ ଆବଶ୍ୟକତାରୁ ବଞ୍ଚିତ ରହି ପ୍ରତିଦିନ ମୁକାବିଲା କରୁଛି ଅନେକ ଅସୁବିଧା। ନା ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳୁଛି, ନା ଯାତାୟାତ ପାଇଁ ଭଲ ରାସ୍ତାଟିଏ ଅଛି। ଆଉ ଘର କଥା ତ ନ କହିବା ଭଲ। ଲୋକଙ୍କୁ ଜରାଜୀର୍ଣ୍ଣ ଅବସ୍ଥାରେ ଛାଡ଼ିଦେଇ ବିଧାୟକ ନିଜ ପଦବୀକୁ ନେଇ ଅଏସ କରିବାରେ ବ୍ୟସ୍ତ।
ମୋ ନଳକୁଆଁ ଯୋଉଟା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆମର 40ଟା ପରିବାର ଏଠି ରହୁଛୁ। 40ଟା ପରିବାରରେ 300 ଉପରେ ଲୋକ ରହୁଛୁ। ତିନିଟା ନଳକୁଆଁ ମାତ୍ର। ବର୍ଷା ଦିନ ହେଲେ ଅସୁବିଧା, ରାସ୍ତାଘାଟର ଅସୁବିଧା। ଖାଲି ଗରିବ ଦୁଃଖୀ ଲୋକମାନେ ଯାହା ଝାଟି ମାଟି ଘରରେ ବହୁତ କଷ୍ଟରେ ବର୍ଷା ଦିନରେ ଦିନ କଟଉଛନ୍ତି।
ଘର ନାଇଁ କି ଦୁଆର ନାଇଁ, ଆଉ ସବୁବେଲେ କାଦ ମାରୁଛୁ।
ସବୁ ଅସୁବିଧା ହଉଛି ଆଜ୍ଞା। ଘର ନି, ଦୁଆର ନି, ରାସ୍ତା ନି, ଘାଟ ନି, କିଛି ନେଇ। ଆମକୁ ଘର ଟିକେ ଗଲା ନେଇ ଦଉଛି। ନିଜର ହାତରୁ ଲଗେଇ କରି ଘର ଦ୍ୱାର ମାନକେ ସଲଖେଇ କରି ଅଛି। ଥରେ ଭୋଟ ଗର୍ଜନ କଲୁ ଯେ ଜରି ଖଣ ଖଣ ଦେଇଥିଲେ, ସେଟା ଦାବି ହେଇଥିଲୁ, ସେ ଜରି ଗଲା ଫାଟି ଫୁଟା ଗଲା।
ଏବେ ବି ଲୋକଙ୍କୁ ନା ଘର ମିଳିଛି, ନା ପକ୍କା ରାସ୍ତା ହୋଇଛି।
ପରିବାର ପାଇକ ପରିବାର ଆମେ ଅଛୁ 40 ଘର। 40 ଘର ଠାରୁ 300 ଉପରେ ଲୋକ ଅଛୁ। ଆମର ଯିବା ପାଇଁ ରୋଡ ନାହିଁ, ରାସ୍ତା ନାହିଁ।
ଏବେ ବି ଗାଁକୁ ନାହିଁ ପାନୀୟ ଜଳର ସୁବିଧା।
ଗୋଟେ କ୍ଲାସ କେ ଗୋଟେ ଟିଚର ଦେବାର କଥା, କିନ୍ତୁ ପାଞ୍ଚଟା କ୍ଲାସ କେ ଗୋଟେ ଟିଚର ରହୁଛନ୍। ସ୍କୁଲର ଅବସ୍ଥା ଖରାପ ନା, ଗରିବ ଲୋକର ପିଲା ଛୁଆ ପଢି ନାଇଁ ପାରବାର, ସେ ବାହାର କେ ବି ଯାଇ ନାଇଁ ପାରେ।
ଆଠ କ୍ଲାସ ଶ୍ରେଣୀକେ ଦେଖିଲେ ଟିଚର ଅଭାବ ହଉଛ। ତାପରେ ଆଉ ଗୋଟେ ଏବେ ବାହାର କରିଦେଇଛି ସରକାର ଯେ ଏମଡିଏମ କେ ବେଶୀ ଗୁରୁତ୍ୱ ଦଉଛି। ପିଲା ବାଧ୍ୟ ଖାଇବ, ଉପବାସ ରହିବନି। ହେଲେ ଏମଡିଏମ ରେ ମାଷ୍ଟର ଘାଟି ହେଇଯାଉଛି, ତ ସେ କେତେବେଳେ ପାଠ ପଢାବା? ଆଉ ତ ଟିଚର ପ୍ରୋବ୍ଲେମ।
ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ।
ଦୁଆରୁ କାନ୍ଦେ, ଘରନୁ ବହୁରଲେ ଦୁଆରେ କାଦୁ, ପଞ୍ଚାୟତ କେ କାଇଟା ଯେ ଖୋଲ କେ ଗଲେ ବି କାଦୁ।
ତେଣୁ ରାସ୍ତାଘାଟର ସବୁ ଅସୁବିଧା ଆଜ୍ଞା। ଯେତେବେଳେ ଆମର ପଞ୍ଚାୟତ ରୁପଲା ରୋଡ କେ ଯିମୁ ବୋଇଲେ ଆଜ୍ଞା, ଆମେ କାଦୁ ମାଡ଼ି କରି ଯାଇଛୁ। ପୂର୍ବରୁ ଆମର ଦାଦି ବଡୁ ଭୋଗନୁ ଆଜ୍ଞା ଏଇଟା ରାସ୍ତା ଅଛି। ଏଇ ରାସ୍ତା କେବେ ନିର୍ମାଣ ନାଇଁ ହେଇପାରୁଛି। ଏଇ ରାସ୍ତା ହେନ୍ତା ମନ୍ତ୍ରୀ ମାନେ ଆସୁଛନ୍ ଆଜ୍ଞା, ସରପଞ୍ଚ ଆସୁଛେ, ମେମ୍ବର ବି ଆସୁଛେ ଆର୍ କହୁଛେ କି ଚେୟାରମ୍ୟାନ ବି ଆସୁଛେ ଆର୍ କହୁଛେ ଏଇ ରାସ୍ତା ହେବା, କେବକେ ହେବା ଆଜ୍ଞା? ଏନ୍ତା କରି ଆମର ଆଜୀବନ ଚାଲିଛି।
ଆଜ୍ଞା, ଏ ରାସ୍ତାଟା ବହୁତ ଅସୁବିଧା। କେନ୍ ଆମ୍ବୁଲାନ୍ସ ଗୋଟେ ଆସୁନାହିଁ, କିଛି ନାହିଁ। ମାନେ କେତେ ଅସୁବିଧାରେ ପଡିଛନ୍। କେନ୍ ମେଡିକାଲ ସେଡିକାଲ ନେବା ବୋଲେ କେନ୍ ରାସ୍ତା ଗୋଟେ ନାହିଁ କି ଗାଡି ଆସି ପାରୁନାହିଁ।
ଗାଁକୁ ନାହିଁ ପକ୍କା ରାସ୍ତା।
ଜଳସେଚନର ବ୍ୟବସ୍ଥା ତ ନାହିଁ। ଆରୁ ଆମେ ଲେଖି ଲୁଖା କରି ବି 5-7 ଥର ଦେଲୁ ନା, ଏବେ ପତେ ବି କିଛି ତାର ଉତ୍ତର ନାଇଁ ଆସିବାର।
ମାନେ ଆମର ଏଇଟା ହଉଛି ଆକ୍ଚୁଆଲି ପ୍ରକୃତରେ ଗୋଟେ ଚାଷୀ ବହୁଳ ଅଞ୍ଚଳ ହେ। ଏଠି ତାର ପ୍ରତି ସରକାର ମୋଟେ ବି ଧ୍ୟାନ ନାଇଁ ଦେବାର। ମୁଖ୍ୟତଃ ପାଣିର ସୁବିଧା ନାଇଁନ, କେନାଲର କିଛି ମାନେ ସୁବିଧା ନାଇଁନ, ଯେନ୍ଟା କି ଆମର ପାଖେ ସାନ୍ଦୁଲର ନଦୀ ବି ଯାଇଛେ, ତାକେ ମାନେ ଯଦି ଆନିକଟ କରି କଲେ ହେଇପାରତା, କିନ୍ତୁ ସରକାର ଧ୍ୟାନ ନାଇଁ ଦେବାର।
ଜଳସେଚନର ସୁବିଧା ନଥିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ।